ଯେତେବେଳେ ଦେଶ ଭିତରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣର କଥା ସାମ୍ନାକୁ ଆସୁଛି ଏବଂ ଏକ ବଡ଼ ଧରଣର ଆତଙ୍କୀ ଚେନ୍କୁ ବର୍ତ୍ତମାନ ସମୟରେ ଠାବ କରିଛି ଏନ୍ଆଇଏ ଏବଂ ସେ ସମ୍ପର୍କିତ ପୁରା ରିପୋର୍ଟ ସାମ୍ନାକୁ ଆଣିବି। ପ୍ରଥମ କଥା ଯାହା ସାମ୍ନାକୁ ଆସୁଛି ଯେ କେରଳର ଏର୍ଣ୍ଣାକୁଲମ ଜିଲ୍ଲା ଏବଂ ତା ସହିତ ପଶ୍ଚିମବଙ୍ଗର ମୁର୍ଶିଦାବାଦରୁ ଏ ସମସ୍ତଙ୍କୁ ଗିରଫ କରିଛି ଏନ୍ଆଇଏ। ସେପ୍ଟେମ୍ବର 11 ତାରିଖରେ ମାମଲା ଦାୟର କରାଗଲା। ପ୍ରାୟ ଏକ ମାସରୁ ଅଧିକ ସମୟ ଧରି ଟ୍ରାକ୍ କରାଯାଇଥିଲା ଏବଂ ଶେଷରେ ତାଙ୍କୁ ପଶ୍ଚିମବଙ୍ଗ ଏବଂ କେରଳରୁ ଗିରଫ କରାଯାଉଛି। ତେବେ ପୁରା ଘଟଣାକ୍ରମର କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି, ସେ ସମ୍ପର୍କିତ କିଛି ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବି। ଇଏ ହେଉଛନ୍ତି ସେହି ପାଞ୍ଚ ସେ ଚେହେରା ଯେଉଁମାନଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି। ମୋଟ ନଅ ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ପାଞ୍ଚ ଜଣଙ୍କର ଫଟୋ ଆସିଛି। ଆୟୁବ ସୁଫିଆନ, ମୁର୍ଶିଦ ହସନ, ମୁସାରଫ ହୁସେନ, ୟାକୁବ ବିଶ୍ୱାସ ଓ ଲିଉ ୟାନ ଅହମ୍ମଦ। ଏମାନେ ସମସ୍ତେ ଅଲକାଇଦା ସହିତ ଲିଙ୍କରେ ଥିଲେ। ସମସ୍ତେ ହେଉଛନ୍ତି ପଶ୍ଚିମବଙ୍ଗର ମୂଳ ବାସିନ୍ଦା। ଏଇ ପାଞ୍ଚ ଜଣ ଯାକ ପଶ୍ଚିମବଙ୍ଗର ମୂଳ ବାସିନ୍ଦା ଏବଂ ସେମାନଙ୍କ ମଧ୍ୟରୁ କିଛି ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ରହୁଥିଲେ, ଆଉ କିଛି କେରଳର ଏର୍ଣ୍ଣାକୁଲମ ଜିଲ୍ଲାକୁ ଶ୍ରମିକ ଭାବରେ ଖଟିବା ପାଇଁ ଯାଇଥିଲେ। ଏବଂ ସେମାନଙ୍କ ବିରୋଧରେ ଯେଉଁ ସାଂଘାତିକ ଅଭିଯୋଗ ରହିଛି, ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ଆତଙ୍କୀ ଚେହେରା। ଯେଉଁ ନଅ ଆତଙ୍କୀଙ୍କୁ ଗିରଫ କରାଯାଇଛି, ସେମାନଙ୍କ ଭିତରୁ ପାଞ୍ଚ ଜଣଙ୍କର ଫଟୋ ଆସିଛି। ଆୟୁବ ସୁଫିଆନ, ମୁର୍ଶିଦ ହସନ, ମୁସାରଫ ହୁସେନ, ୟାକୁବ ବିଶ୍ୱାସ ଓ ଲିଉ ୟାନ ଅହମ୍ମଦ। ଏମାନେ ଭାରତର ବିଭିନ୍ନ ସ୍ଥାନରେ ଲୋକଙ୍କ ସଂହାର ପାଇଁ ବଡ଼ ଧରଣର ଷଡ଼ଯନ୍ତ୍ର ରଚିଥିଲେ। ଏମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଭାରତର ରାଜଧାନୀ ଠାରୁ ଆରମ୍ଭ କରି ଉତ୍ତରରୁ ଦକ୍ଷିଣ ସବୁଠି କେମିତି ବିସ୍ଫୋରଣ କରାଯାଇପାରିବ, ସେଥିପାଇଁ ବିସ୍ଫୋରକ ତିଆରି କରୁଥିଲେ। ପରବର୍ତ୍ତୀ ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଆଉ କିଛି ଆତଙ୍କବାଦୀଙ୍କ ଚେହେରା ହେଉଛି, ତାଙ୍କର ଫଟୋ ଆସିପାରି ନାହିଁ, କିନ୍ତୁ ସେମାନଙ୍କୁ ଗିରଫ କରାଯାଇଛି। ଆଉ ସେମାନେ ହେଉଛନ୍ତି ଆବୁ ସୁଫିଆନ, ମେନୁଲ ମଣ୍ଡଲ, ଅଲ ମାମୁନ କମଲ ଓ ଅତୁର ରେହମାନ। ଏହି ଚାରି ଜଣଙ୍କର ଫଟୋ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିପାରି ନାହିଁ, କିନ୍ତୁ ଏହି ଚାରି ଜଣ ହେଉଛନ୍ତି ଆଜି ଗିରଫ ହୋଇଥିବା ନଅ ଆତଙ୍କୀଙ୍କ ମଧ୍ୟରୁ ସେହି କୁଖ୍ୟାତ ଆତଙ୍କବାଦୀ, ଯେଉଁମାନେ ଭାରତ ବିରୋଧୀ ଷଡ଼ଯନ୍ତ୍ର ରଚିଥିଲେ। ଆବୁ ସୁଫିଆନ, ମେନୁଲ ମଣ୍ଡଲ, ଅଲ ମାମୁନ କମଲ ଓ ଅତୁର ରେହମାନ, ଏମାନେ ସମସ୍ତେ ମୁର୍ଶିଦାବାଦ, ପଶ୍ଚିମବଙ୍ଗର ବାସିନ୍ଦା। କିଛି ଜଣ ମୁର୍ଶିଦାବାଦରେ ହିଁ ଥିଲେ, ଆଉ କିଛି ଜଣ କେରଳର ଏର୍ଣ୍ଣାକୁଲମ ଜିଲ୍ଲାକୁ ଶ୍ରମିକ ଭାବରେ କାମ କରିବା ପାଇଁ ଯାଇଥିଲେ ଏବଂ ସେମାନଙ୍କୁ ବର୍ତ୍ତମାନ ସମୟରେ ଏନ୍ଆଇଏ ଗିରଫ କରିଛି। ଏମାନଙ୍କଠାରୁ କ'ଣ ସବୁ ମିଳିଛି, ତାକୁ ମଧ୍ୟ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ। ଏମାନଙ୍କଠାରୁ ଅନେକ କିଛି ବିସ୍ଫୋରକ ମିଳିଛି, ଅନେକ ବହି ମିଳିଛି, ଯାହାଦ୍ୱାରା ସେମାନେ କିଭଳି ଢଙ୍ଗରେ ନିଜର ବିସ୍ଫୋରକ ତିଆରି କରିପାରିବେ ସେ ନେଇ ପ୍ରଶିକ୍ଷଣ ନେଉଥିଲେ। ଆପଣ ଆତଙ୍କୀଙ୍କ ଚେହେରା ଦେଖୁଛନ୍ତି, ଇଏ ହେଉଛନ୍ତି ସେହି ଆତଙ୍କୀଙ୍କ ଚେହେରା। ପାଞ୍ଚ ଆତଙ୍କୀଙ୍କ ଫଟୋ ଆସିଛି, ନଅ ଜଣଙ୍କୁ ଗିରଫ କରାଯାଇଛି ଏବଂ ଏମାନେ ସମସ୍ତେ ପଶ୍ଚିମବଙ୍ଗ ମୁର୍ଶିଦାବାଦ ଏବଂ କେରଳର ଏର୍ଣ୍ଣାକୁଲମ ଜିଲ୍ଲାରୁ ଗିରଫ ହୋଇଛନ୍ତି। ନଅ ଆତଙ୍କବାଦୀଙ୍କର ଗିରଫର ପୁରା କାହାଣୀ ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ସେମାନଙ୍କଠାରୁ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଜବତ କରାଯାଇଛି, ଜିହାଦର ପୁସ୍ତକ ଜବତ କରାଯାଇଛି, ଦେଶୀ ବନ୍ଧୁକ ଜବତ କରାଯାଇଛି ଏବଂ ସେମାନେ ଇଣ୍ଟରଷ୍ଟେଟ୍ ଢାଞ୍ଚାରେ କାମ କରୁଥିଲେ। ଯେତେବେଳେ ମିଶନ ଅଲ୍ ଆଉଟ୍ ଚାଲିଥିଲା, ସେତେବେଳେ ସ୍ଥିତି ସୀମାରେ ଅତି କଡ଼ାକଡ଼ି ରହିଲା ଏବଂ ଅନୁପ୍ରବେଶର ଉଦ୍ୟମକୁ ସବୁବେଳେ ଭାରତୀୟ ଯବାନ ପଣ୍ଡ କରୁଛନ୍ତି। ଏଣୁ ବର୍ତ୍ତମାନ ଆତଙ୍କବାଦୀଙ୍କର ଅପରେସନର ତରିକାରେ ପରିବର୍ତ୍ତନ ଆସୁଛି କି? କର୍ଣ୍ଣେଲ ବିକେ ବସ୍ତିଆ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ନଅ ଆତଙ୍କବାଦୀଙ୍କୁ ଠାବ କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ। ସାର୍, ଏଇ ଯେଉଁ ନଅ ଆତଙ୍କବାଦୀ ବର୍ତ୍ତମାନ ସମୟରେ ଗିରଫ ହେଉଛନ୍ତି, ସେମାନେ ଇଣ୍ଟରଷ୍ଟେଟ୍ ମଡ୍ୟୁଲରେ କାମ କରୁଥିବା କୁହାଯାଉଛି। ଅର୍ଥାତ୍ ଦେଶ ଭିତରେ ରହି ସେମାନେ ସାଧାରଣ ଲୋକଙ୍କ ଭିତରେ ରହି ସ୍ଲିପର ସେଲ୍ ଭାବରେ କାମ କରିପାରନ୍ତି କି, ବା ଇଏ ସ୍ଲିପର ସେଲ୍ ଠାରୁ ଅଲଗା ପ୍ରକୃତରେ ନିର୍ଦ୍ଦିଷ୍ଟ ଭାବରେ ଏମାନଙ୍କର ଆଭିମୁଖ୍ୟ କ'ଣ ରହିଥାଏ?
ନାଇଁ, ଏମାନେ ଦେଖନ୍ତୁ ସ୍ଲିପର ସେଲ୍ ନୁହନ୍ତି। ସ୍ଲିପର ସେଲ୍ ଅଲରେଡି ବହୁ ଅନେକ ଅଛନ୍ତି, କିନ୍ତୁ ଏମାନେ ପ୍ରପର ମାନେ ଅପରେଟିଭ। ଏମାନେ ପୁରା ଆପଣ ୟାଙ୍କୁ ଟେରୋରିଷ୍ଟ କହିପାରନ୍ତି, କାରଣ ଆଲକାଇଦା ସାଙ୍ଗରେ ଏମାନେ ଡାଇରେକ୍ଟ ଲିଙ୍କ ଅଛନ୍ତି। ଆଉ ବର୍ତ୍ତମାନ ଏଇ ଯୋଉ ନଅ ଜଣ ଧରା ପଡିଛନ୍ତି, ଆହୁରି ତ ଆଗକୁ ଜଣା ପଡିବ ୟାଙ୍କଠୁ ଯେତେବେଳେ ଇଣ୍ଟରୋଗେସନ ଭଲସେ ହବ। କିନ୍ତୁ ଏମାନେ କିଛି ଗୋଟେ ବଡ ଧରଣର ଆକ୍ରମଣ କରିବା ପାଇଁ ପ୍ଲାନ୍ କରାହଉଥିଲା। ଏମାନଙ୍କୁ ସବୁ ମାନେ ଆଜିକାଲି ଏତେ ସୁବିଧା ହେଇଯାଇଛି, ସେମାନେ ପାକିସ୍ତାନ ନ ଯାଇକି ବି ଭାରତରେ ରହି ସବୁ ଏଇଠି ତାଙ୍କୁ ସର୍ଟ ଅଫ ଟ୍ରେନିଂ ଦିଆ ହଉଥିଲା, ତାଙ୍କୁ ସବୁ ଇନଫର୍ମେସନ ଦିଆ ହଉଥିଲା। ସେମାନେ ଏକଠା କରୁଥିଲେ ଏକ୍ସପ୍ଲୋସିଭ ମ୍ୟାଟେରିଆଲ କେମିତି ତିଆରି କରିବେ। ସେ ଇଭେନ୍ ଆର୍ମସ, ୱେପନ ସବୁ କିଣିବା ପାଇଁ, ମାନେ ପ୍ରୋକ୍ୟୁର କରିବା ପାଇଁ ବି ତାଙ୍କର ପ୍ଲାନିଂ ଚାଲିଥିଲା। ତେଣୁ ଏମାନେ ପ୍ରପର ପ୍ରସ୍ତୁତି କରୁଥିଲେ। ଆଉ ଅବଶ୍ୟ ସ୍ଲିପର ସେଲ୍ କିମ୍ବା ତାଙ୍କର ଯୋଉ ଇନଫର୍ମର୍ସ ହେଲେ ଆଉ ଯୋଉମାନେ ତାଙ୍କର ଓଭରଗ୍ରାଉଣ୍ଡ ଅପରେଟିଭ୍ସ ଅଛନ୍ତି ସବୁ ଇଣ୍ଡିଆରେ, ସେମାନେ ତାଙ୍କୁ ସାହାଯ୍ୟ କରୁଥିଲେ ନିଶ୍ଚିତ ଭାବରେ।
ଆଉ ଆପଣ ଜାଣିଛନ୍ତି, ବର୍ତ୍ତମାନ ଭାରତରେ ଧୀରେ ଧୀରେ ତାଙ୍କର ଏଇ ଦୁଇଟା ରାଜ୍ୟ ବର୍ତ୍ତମାନ ବେଶୀ, କାରଣ ଅନ୍ୟ ସବୁଆଡେ ଉତ୍ତରପ୍ରଦେଶରେ ଖୁବ ଚଢାଉ, ଯୋଉ ଯୋଗୀ ସରକାର ଆସିଲା ପରେ ସେଠି ପ୍ରାୟ ସେମାନେ ଅପରେଟ କରିପାରୁନାହାନ୍ତି। ବିହାରରେ ସେଇ ଅବସ୍ଥା। ବର୍ତ୍ତମାନ କେରଳ ତାଙ୍କର ସବୁଠୁ ହଟସ୍ପଟ ହେଇଛି, ହଟବେଡ୍ ସେଟା ତାଙ୍କର ଟେରୋରିଷ୍ଟ ମାନଙ୍କର, ଯୋଉମାନେ ଇଭେନ କିଛି ଦିନ ପୂର୍ବରୁ ଆଇଏସ୍ଆଇଏସ୍ ସାଙ୍ଗରେ ଲିଙ୍କ ଥିବା ଟେରୋରିଷ୍ଟ ବି ସେଠୁ ଧରା ପଡିଥିଲେ। ସିମିଲାରଲି ବେଙ୍ଗଲର ମୁର୍ଶିଦାବାଦ, କାରଣ ବାଂଲାଦେଶରୁ ସେଠିକି ବି ଆସି ହଉଛି, ଅନ୍ୟମାନେ ବି ସେଠୁ ଆରାମସେ, କାରଣ ଏଇ ଦିଟା ଜାଗାରେ ଯୋଉଠି ତାଙ୍କୁ ମାନେ ସେଇ ତାଙ୍କୁ ସପୋର୍ଟ କଲା, ସପୋର୍ଟ ବେସ୍ ମିଳିଯାଉଛି। ଆଉ ଯୋଉଠି
ସାର୍, ଏମାନେ କେମିତି ଅଲକାଇଦା ସହିତ ସମ୍ପର୍କରେ ରୁହନ୍ତି ପ୍ରକୃତରେ? କାହିଁକି ନା ଆମେ ଦେଖିଛୁ 26/11 ମୁମ୍ବାଇ ଆକ୍ରମଣ ସମୟରେ କେମିତି ସୁରକ୍ଷା ବାହିନୀ ଏବଂ ଇଣ୍ଟେଲିଜେନ୍ସ ବିଭାଗ ତୁରନ୍ତ ଆତଙ୍କବାଦୀଙ୍କର କନେକ୍ସନ ପାକିସ୍ତାନ ସହିତ କଥାବାର୍ତ୍ତାକୁ ଠାବ କରିପାରିଥିଲା। ଏଭଳି ଲୋକ କିନ୍ତୁ କେମିତି ଭାରତ ଭିତରେ ରୁହନ୍ତି ଏବଂ ଅଲକାଇଦା ସହିତ କଣ୍ଟାକ୍ଟ କରିପାରନ୍ତି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖନ୍ତୁ, 2014 ପରେ ପ୍ରାୟ ଇଏ ଆପଣ ଦେଖିବେ ଭାରତର କୌଣସି ସହର ଆଗେ ଯେମିତି ଯୋଉ ଟାଇପର ଆକ୍ରମଣ ସବୁ ହଉଥିଲା, ଯେମିତି ସେମାନେ ସକ୍ସେସ ହଉଥିଲେ, 2014 ପରେ ପ୍ରାୟ ଏକଦମ ଜିରୋକୁ ଆସିଯାଇଛି। କାରଣ ଆମର ତାପରେ ଅନେକ ଷ୍ଟେପ ନିଆ ହେଇଛି ଯୋଉଥିରେ କି ସେମାନେ ସକ୍ସେସ ହେଇପାରୁନାହାନ୍ତି। ତେଣୁ କଣ୍ଟାକ୍ଟରେ ଆସିବାଟା କିଛି ଗୋଟେ ବଡ ଜିନିଷ ନୁହେଁ। ତାଙ୍କର ଯୋଉ ପ୍ରକାର ସବୁ ଆଜିକାଲି ଜାଣିଛନ୍ତି ଇଲେକ୍ଟ୍ରୋନିକ ଯୁଗ, ଇଲେକ୍ଟ୍ରୋନିକ ଡିଜିଟାଲ ଯୁଗରେ କଣ୍ଟାକ୍ଟରେ ଆସିବାଟା କିଛି ବଡ ଜିନିଷ ନୁହେଁ। କିନ୍ତୁ ସେମାନେ ସକ୍ସେସଫୁଲ ହେଇପାରୁନାହାନ୍ତି, କାରଣ ଭାରତର ଗୋଇନ୍ଦା ସଂସ୍ଥା ଯୋଉ ଇଣ୍ଟେଲିଜେନ୍ସ ଏଜେନ୍ସି ଏବେ ବହୁତ ସଫଳ ହଉଛି। ତାର ମାନେ ରାଇଟ୍ ଟାଇମରେ ଇନପୁଟ ମିଳିଯାଉଛି। ୟା ପୂର୍ବରୁ ଦିଲ୍ଲୀ ହେଲା, ଉତ୍ତରପ୍ରଦେଶର କେତେ ଜାଗା ହେଲା, ବମ୍ବେ, ପୁନେ, ବାଙ୍ଗାଲୋରରୁ ବି ଇନଫର୍ମେସନ ମିଳିଛି, ଇଭେନ୍ କେରଳରୁ ମିଳିକରି ତାଙ୍କୁ ରାଇଟ୍ ଟାଇମରେ ତାଙ୍କୁ ଆରେଷ୍ଟ କରାହେଇଛି, ଧରା ପଡ଼ିଛି, ଯୋଉଥିରେ କି ବଡ ଧରଣର ଆକ୍ରମଣରୁ ଆମେ ବଞ୍ଚେଇ ପାରିଛୁ। ତେଣୁ ବର୍ତ୍ତମାନ ମତେ କାହିଁ ଲାଗୁନି ସେମାନେ ଏ ପାକିସ୍ତାନ ତ ଚଲେଇବ ତାର ନିଶ୍ଚିତ ଭାବରେ, ସେ ବିଭିନ୍ନ ତାର ହାତକଣ୍ଡା ସେ ନେବ ତା ହାତକୁ ନେଇକରି କେମିତି ଭାରତକୁ ସେ ଇନଷ୍ଟାବିଲିଟି ଭାରତରେ କରିବ, ସେ ଚେଷ୍ଟା କରିବ। କିନ୍ତୁ ବର୍ତ୍ତମାନ ଇଣ୍ଡିଆର ଇଣ୍ଟେଲିଜେନ୍ସ ଏଜେନ୍ସି ହେଲା, ଆମର ସେନା ହେଲା, ଏମାନେ ବହୁତ ଅଫେନ୍ସିଭ ରୋଲରେ ଅଛନ୍ତି।
କର୍ଣ୍ଣେଲ ବସ୍ତିଆ, ଆପଣ କିଛି ସମୟ ପୂର୍ବରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଲେ ଯେ ବର୍ତ୍ତମାନ ସ୍ଥିତି ଏମିତି ହୋଇଛି ଯେ ପଶ୍ଚିମବଙ୍ଗରେ ମୁର୍ଶିଦାବାଦ ଏବଂ କେରଳରେ ଏମାନଙ୍କ ପାଇଁ ହଟସ୍ପଟ ତିଆରି ହୋଇଯାଇଛି। ଆଉ ଗୋଟେ ଦିଗକୁ ସାର୍ ମୁଁ କେବଳ ଲିଙ୍କ କରିବା ପାଇଁ ଚାହିଁବି ଯେ ଯେତେବେଳେ ଅପରେସନ ଅଲ୍ ଆଉଟ୍ କଥା କୁହାଯାଉଛି ବା ସୀମାରେ ବାରମ୍ବାର ପ୍ରତ୍ୟେକ ଦିନ ଖବର ଆସେ ଯେ ଆତଙ୍କବାଦୀଙ୍କର ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କଲେ ଭାରତୀୟ ସେନା, ସୀମାରେ ଯେତେବେଳେ ସୁରକ୍ଷାକୁ ଆହୁରି ବଢ଼େଇ ଦିଆଯାଉଛି, ଆମେ ଆହୁରି ଆତ୍ମଦକ୍ଷ ହେଉଛୁ, ଏଭଳି ସ୍ଥିତିରେ ଯେଉଁ ସବୁ ସୀମାବର୍ତ୍ତୀ ଅଞ୍ଚଳ ବା ଯେଉଁ ସବୁ ଅଞ୍ଚଳ ପୂର୍ବରୁ ରହୁଥିଲା, ଉତ୍ତରପ୍ରଦେଶ, ବିହାରରେ ସୁରକ୍ଷା କଡ଼ାକଡ଼ି ହେଲା, ସେସବୁ ଅଞ୍ଚଳକୁ ଛାଡ଼ି ଭାରତର ଅନ୍ୟ ସବୁ ରାଜ୍ୟରେ ଛୋଟ ଛୋଟ ଗାଁ ସହରରେ ବା ଛୋଟ ଛୋଟ ଜାଗାରେ ଏମାନେ ରହିବା ପାଇଁ ଯୋଜନା କରିଥାଇପାରନ୍ତି କି?
ଏଇଠି ତାଙ୍କୁ ମୁଁ ଯୋଉ କହିଲି, ତାଙ୍କୁ ଏଇଠି ସପୋର୍ଟ ମିଳିଯାଉଛି। କୌଣସି ମିଲିଟାନ୍ସି କିମ୍ବା ଟେରୋରିଜିମ କେବେ ସର୍ଭାଇଭ କରିବନି ବିନା ଲୋକାଲ ସପୋର୍ଟରେ। ଆଉ ଯୋଉ ଜାଗା ଗୁଡା ମୁଁ କହିଲି, କେରଳ ହେଲା, ୱେଷ୍ଟବେଙ୍ଗଲ ହେଲା, ଏଇଠି ତାଙ୍କ ପପୁଲେସନ ବହୁତ ଅଧିକା। ଗୋଟେ ଗୋଟେ ଜାଗାରେ ଏବେ ଏମିତି ଅଛି 80-90% ପର୍ଯ୍ୟନ୍ତ ପପୁଲେସନ ଅଛନ୍ତି ଯୋଉମାନେ ତାଙ୍କୁ, ତେଣୁ ସେମାନେ ଗୋଟେ ଫ୍ରି ହ୍ୟାଣ୍ଡ ପାଇଯାଉଛନ୍ତି ସେଠି ଅପରେଟ କରିବା ପାଇଁ। ତାଙ୍କ ଏଗେନଷ୍ଟରେ କେହି ରିପୋର୍ଟ କରିବା ପାଇଁ କି ସେମାନେ ଧରା ପଡିବାର ସେମାନେ ଚାନ୍ସ ପାଉନା, ମାନେ ଦଉନାହାନ୍ତି କାହାକୁ। ସେଇଟା ଗୋଟେ କାରଣ। ଦ୍ୱିତୀୟରେ ଏଇ ସବୁ ଜାଗାରେ ସବୁଠୁ ଆଉ ଗୋଟେ ବଡ ଜିନିଷ ହେଲା, ଏସବୁକୁ ସପୋର୍ଟ ଦରକାର, ମନିଟାରୀ ସପୋର୍ଟ ଦରକାର, ଫଣ୍ଡ ଦରକାର। ଆପଣ ଜାଣିଥିବେ କାଶ୍ମୀରରେ ସର୍ଭାଇଭ କରିଥିଲା ଟେରୋରିଜିମ, କାରଣ ସେଠି ବହୁତ ପ୍ରକାରର ଫଣ୍ଡ ତାଙ୍କୁ ମିଳୁଥିଲା ଚାରିଆଡୁ। ଆଉ ସେଇ କାଶ୍ମୀରରେ ଯୋଉ ସେପାରେଟିଷ୍ଟ ଗ୍ରୁପ ଥିଲେ, ସେଇମାନେ ତାର ମେନ୍ ଥିଲେ, କଲପ୍ରିଟ ଥିଲେ, ସେମାନେ ବି ଦଉଥିଲେ, ତାଙ୍କ ଥ୍ରୁରେ ବି ଫଣ୍ଡ ମିଳୁଥିଲା। ସେ ସବୁ ଟୋଟାଲି ବନ୍ଦ ହେଇଯାଇଛି, ବର୍ତ୍ତମାନ ସ୍କୁଇଜ ହେଇଯାଇଛି। ନରେନ୍ଦ୍ର ମୋଦି ସରକାରର ବର୍ତ୍ତମାନ ତାଙ୍କୁ ସବୁ ବନ୍ଦ କରିଦେଇଛନ୍ତି। ତେଣୁ ତାଙ୍କର ଆଟେନସନ ବର୍ତ୍ତମାନ ଡାଇଭର୍ଟ ହେଇଛି କେରଳ। କେରଳ ଗୋଟେ ବଡ ମାନେ ତାଙ୍କର ସ୍ଥଳୀ ହେବାକୁ ଯାଉଛି। ପାକିସ୍ତାନ ବର୍ତ୍ତମାନ ସେଇ କେରଳ ଆଉ ୱେଷ୍ଟବେଙ୍ଗଲ ଏଗୁଡା ଉପରେ ଜୋର ଦଉଛି। ଉତ୍ତରପ୍ରଦେଶରେ ବି ସେମାନେ ଆରମ୍ଭ କରିଥିଲେ, କିନ୍ତୁ ଉତ୍ତରପ୍ରଦେଶରେ କେତେ ଜଣ ଧରା ପଡି ଇଣ୍ଟରୋଗେସନ ହେଇ ରେଡ୍ ହେଲା, ଯୋଉଥିରେ କି ସେମାନେ ସେଠୁ ବର୍ତ୍ତମାନ ବି ଆଉ ଏତେଟା ଅପରେଟ କରିପାରୁନାହାନ୍ତି। ଏଇ ଜାଗା ଗୁଡାକରେ ତାଙ୍କୁ ଆକ୍ଚୁଆଲି ଲୋକାଲ ସପୋର୍ଟ ମିଳୁଛି। ଯେପର୍ଯ୍ୟନ୍ତ ସେ ଲୋକାଲ ସପୋର୍ଟ ନ ମିଳିବ, ତେଣୁ ଏଠି ରାଡିକାଲାଇଜେସନ ଆପଣ ଦେଖନ୍ତୁ ବହୁତ ହାଇ କେରଳରେ। ବେଙ୍ଗଲ ଅପେକ୍ଷା ବି କେରଳଟାକୁ ମୁଁ ବେଶୀ ଗୁରୁତ୍ୱ ଦେବି। ଯଦିଓ ଆଜି ଯୋଉ ଧରା ପଡିଛି 9ଟାରୁ 3 ଜଣ କେରଳରୁ, 6 ଜଣ ବେଙ୍ଗଲରୁ, କିନ୍ତୁ କେରଳରେ ରେଡିକାଲାଇଜେସନ ବହୁତ ହାଇ ରେଟରେ ହେଇଛି। କେରଳର ଯୋଉ ୟୁଥ୍ ଅଛନ୍ତି ସେ ଏରିଆରେ, କାସରଗଡ଼ ହେଲା, କେତେ ଅନେକ ଜାଗା ଅଛି କେରଳରେ ଯୋଉ ଜାଗା ଗୁଡାକ ପପୁଲେସନ ତାଙ୍କର ବହୁତ ଅଧିକା। ତେଣୁ ସେଇ ଜାଗା ଗୁଡା ଉପରେ ଗୁରୁତ୍ୱ ଦିଆ ହଉଛି। ବର୍ତ୍ତମାନ ଆମର ଇଣ୍ଟେଲିଜେନ୍ସ ଏଜେନ୍ସି ବର୍ତ୍ତମାନ ବହୁତ ଅଫେନ୍ସିଭ ରୋଲରେ ଅଛି।
ଆଶା କରିବା ସାର୍, ଅନ୍ତତଃ ଆଗାମୀ ସମୟରେ ମଧ୍ୟ ଏଭଳି ତମାମ ଘଟଣାର ପର୍ଦ୍ଦାଫାଶ ହେଉ ଏବଂ ସୁରକ୍ଷା ଦୃଷ୍ଟିରୁ ଏସବୁ ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ବସ୍ତିଆ, ଆପଣଙ୍କ ତମାମ ଆଲୋଚନା ପାଇଁ।
ଏବଂ ଏହାରି ଭିତରେ ନଅ ଆତଙ୍କବାଦୀଙ୍କୁ ଗିରଫ କରାଯାଉଛି ଏବଂ ଯାହା କର୍ଣ୍ଣେଲ ବସ୍ତିଆ କହୁଛନ୍ତି ଯେ ପଶ୍ଚିମବଙ୍ଗ ଏବଂ କେରଳରେ ବର୍ତ୍ତମାନ ଆତଙ୍କବାଦୀଙ୍କ ପାଇଁ ଲୋକାଲ ସପୋର୍ଟର ସୁଯୋଗ ରହିଛି, ଯେଉଁଥିପାଇଁ ସେଗୁଡ଼ିକ ହଟସ୍ପଟ୍ ଭାବରେ ସାମ୍ନାକୁ ଆସୁଛି। ତେବେ ଯେଉଁ ନଅ ଆତଙ୍କବାଦୀ, ଆୟୁବ ସୁଫିଆନ, ମୁର୍ଶିଦ ହସନ, ମୁସାରଫ ହୁସେନ, ୟାକୁବ ବିଶ୍ୱାସ, ଲିଉୟାନ ଅହମ୍ମଦ, ପାଞ୍ଚ ଚେହେରା ଆପଣଙ୍କ ସାମ୍ନାରେ ରହିଛି। ଆଉ ଚାରି ଜଣଙ୍କର ଫଟୋ ସାମ୍ନାକୁ ଆସିନାହିଁ, କିନ୍ତୁ ଆବୁ ସୁଫିଆନ, ମେନୁଲ ମୁଣ୍ଡଲ, ଅଲ ମାମୁନ କାମାଲ ଓ ଅତୁର ରେହମାନ, ଏ ସମସ୍ତଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଏବଂ ଏମାନଙ୍କର କନେକ୍ସନ ଆଉ କେଉଁମାନଙ୍କ ସହ ରହିଥିଲା, ସ୍ଲିପର ସେଲ୍ର କୌଣସି ସଦସ୍ୟଙ୍କ ସହ ଏମାନଙ୍କ ସମ୍ପର୍କ ଅଛି କି, ଏମାନଙ୍କ ପାଇଁ ସ୍ଲିପର ସେଲ୍ର କେଉଁ ସଦସ୍ୟ କାମ କରୁଥିଲେ, ଏମିତି ତମାମ ପ୍ରସଙ୍ଗ ବର୍ତ୍ତମାନ ସମୟରେ ତଦନ୍ତ ସାପେକ୍ଷ।